ରାଜ୍ୟ ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା ଜାନୁଆରୀ 8 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ନେଇ ନିର୍ଦ୍ଦେଶନାମା ଜାରି ହେବା ପରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଜୁ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳର ମିଳିତ ସହଯୋଗରେ ସହରର ସର୍ବପୁରାତନ ରାଷ୍ଟ୍ରୀୟ ବିଦ୍ୟାଳୟ ପରିସରରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତା ସହିତ ବିଦ୍ୟାଳୟର ଅଫିସ ଗୃହ ତଥା ସମସ୍ତ ଶ୍ରେଣୀ ଗୃହରେ ସାନିଟାଇଜେସନର ବ୍ୟବସ୍ଥା ହୋଇଛି। ଉକ୍ତ ସଫେଇ କାର୍ଯ୍ୟକ୍ରମ ରାଜଗାଙ୍ଗପୁର ତଥା ଆଖପାଖ ଅଞ୍ଚଳ ସମସ୍ତ ସ୍କୁଲମାନଙ୍କରେ ପର୍ଯ୍ୟାୟକ୍ରମେ ଜାରି ରହିବ। ଉକ୍ତ ସଫେଇ କାର୍ଯ୍ୟକ୍ରମ ରାଜଗାଙ୍ଗପୁର ତଥା ଆଖପାଖ ଅଞ୍ଚଳ ସମସ୍ତ ସ୍କୁଲମାନଙ୍କରେ ପର୍ଯ୍ୟାୟକ୍ରମେ ଜାରି ରହିବ ବୋଲି ବିଜେଡି ମଣ୍ଡଳ ସଭାପତି ରାଜେନ୍ଦ୍ର ବେହେରା କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ସଭାପତି ରାଜେନ୍ଦ୍ର ବେହେରାଙ୍କ ସହିତ ବିଜୁ ଛାତ୍ର ଜନତା ଦଳ ସଭାପତି ସୁଧୀର ଶାହା, ଅଶୋକ ଦାସ, ରାକେଶ ନନ୍ଦା, ଏମ୍ଡି ମୋବିନ, ରାଜୁ ମହାନ୍ତି, ବିକାଶ ମିଞ୍ଜ, କେସି ବେହେରା, ଏମ୍ଡି ତୋହିଦ, ଆଇନଜୀବୀ ରାଜେନ୍ଦ୍ର ଲେଙ୍କା, ଅଖିଳେଶ ଦାସ, ତନ୍ମୟ ସିଂ, ସରୋଜ ମିଶ୍ରଙ୍କ ସହିତ ବହୁ ସଂଖ୍ୟାରେ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।